ମହାମହିମ ରାଷ୍ଟ୍ରପତି ଆଜି ତୃତୀୟ ଦିନ ଗସ୍ତରେ ଶ୍ରୀକ୍ଷେତ୍ର ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଜି ସକାଳ ପ୍ରାୟ 7ଟା ସମୟରେ ଶ୍ୱେତ ଗଙ୍ଗାଠାରେ ପହଞ୍ଚି ପିତୃପୁରୁଷ, ସ୍ୱାମୀ ଏବଂ ପୁତ୍ର ପାଇଁ ପିଣ୍ଡଦାନ କରିଥିଲେ। ଏହାପରେ ପ୍ରାୟତଃ 8 ଘଟିକା ସମୟରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ ମଧ୍ୟ କରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଗ୍ରହଣ କରିଥିଲେ। ରାଷ୍ଟ୍ରପତିଙ୍କ ସାଥିରେ ଥିଲେ ରାଜ୍ୟପାଳ ଶ୍ରୀଯୁକ୍ତ ହରିବାବୁ କମ୍ଭମପାତି ଓ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଦର୍ଶନ ଲାଭ କରି 22 ପାହାଚରେ କିଛି ମୁହୂର୍ତ୍ତ ବିତାଇଥିଲେ ମହାମହିମ। ରାଷ୍ଟ୍ରପତିଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ସାଧାରଣ ଲୋକଙ୍କ ପାଇଁ ଦିନ 10ଟା ଯାଏଁ ଦର୍ଶନ ବନ୍ଦ ରହିଥିଲା। ଶ୍ରୀମନ୍ଦିର ସମ୍ମୁଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ ଉପହାର ଦିଆଯାଇଛି। ଚତୁର୍ଦ୍ଧା ବିଗ୍ରହଙ୍କ ସୁନାବେଶ ସହ ଚତୁଃପାର୍ଶ୍ୱରେ ଦଶାବତାର ଫଟୋ ଉପହାର ଭେଟି ଦିଆଯାଇଥିଲା। ଏହାପରେ ପରେ ତାଙ୍କ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଜନ୍ମମାଟି ରାଇରଙ୍ଗପୁର ଅଭିମୁଖେ ଗସ୍ତ କରିଥିଲେ ମହାମହିମ।
ଆମର ଯେଉଁ ପ୍ରଥା ଅଛି, ଦର୍ଶନ କରି ଆସି ବାହାରେ ବସିବା ଏବଂ ନୀଳଚୌକୁ ଚାହିଁବା, ସେ ସେଇ କାମ।
କେଉଁ ପ୍ରସାଦ କିଛି ଦିଆଗଲା କି ପ୍ରସାଦ?
ନାଇଁ, ସେସବୁ କିଛି ନାହିଁ। ସେଠି ବର୍ତ୍ତମାନ ତାଙ୍କର ଯାହା ଆମର ଏଇ କରପଲ୍ଲବ ଦିଆଗଲା, ଆଉ ବାକି ତାଙ୍କର ବାକି ଯାହା ଏସବୁ ସବୁ ପଢ଼କଣ ସବୁ ଦେବା କଥା ଦେଲେ।
ସେବାୟତ ଶ୍ରୀମନ୍ଦିର ବିଷୟରେ କିଛି ଆଲୋଚନା କଲେ?
କୌଣସି ସୁଯୋଗ ନାହିଁ। ସେଇଟା କାହାକୁ ଛଡ଼ା ହେଇନଥିଲା। ସେ ସାତ ପାଚରେ ଆସିଲା ପରେ ସେ 22 ପାସରେ ଆସି ବସିଛନ୍ତି କେବଳ।
ଭିତରକୁ ଯିବା ବେଳେ ପାଠ କରାଯାଏ।
ହଁ, ସେଟାକୁ ସେତେବେଳେ ମୋର ତ ପତିଆର ସେବା, ମୁଁ ଭିତରେ ଥିଲି, ତେଣୁ ସେଟାକୁ ମୁଁ ଦେଖିପାରିନି। ତେଣୁ ମୁଁ ଭିତରେ କାଠ ପାଖରେ ଥିଲି। ସେଠୁ ସେଠି ଭିତରୁ ରତ୍ନବେଦୀ ପାଖକୁ ଯିବା ପାଇଁକା ଯେତିକି ପରମିସନ୍ ସେତିକି ଲୋକ ଯିବେ। ତାଙ୍କ ସାଙ୍ଗରେ ଯେଉଁ ଡିଫେନ୍ସର ଯେହେତୁ ସେ ହେଡ଼୍, ତେଣୁ ଡିଫେନ୍ସର ତିନି ଭାଇ ଯେଉଁମାନେ ଆସିଥିଲେ ସେମାନେ ଏବଂ କଲେକ୍ଟର ଏସ୍ପିଙ୍କ ପରମିସନରେ ଯେଉଁମାନଙ୍କୁ ଯେତିକି ଲୋକଙ୍କୁ କହିଲେ ସେତିକି ଲୋକଙ୍କୁ ଛଡ଼ା, ତାଙ୍କୁ ବନ୍ଦ କରାଗଲା।
ଆଜି ମହାମହିମ ଭକ୍ତ ହେଇଯାଇଥିଲେ?
ହଁ, ଭକ୍ତ ସେ ଭକ୍ତ ହେଇକି ସ୍ୱାଭାବିକ ଯିବେ, ଯେହେତୁ ଓଡ଼ିଶାର ଲୋକ, ସେ ସୁନିଶ୍ଚିତ ଭାବରେ ସେଇ ତାଙ୍କର ସେୟା ରହିବ।
ଯେମିତିକି ଆପଣମାନେ ଦେଖିପାରୁଥିଲେ, ମହାମହିମ ରାଷ୍ଟ୍ରପତି ଆସିଥିଲେ ସକାଳୁ ଠିକ୍ 7ଟା ବେଳୁ ଆସିକିନା ସିଏ ଯାଇଥିଲେ ଶ୍ଵେତଗଙ୍ଗା ପାଖକୁ ଯାଇଥିଲେ, ସେଠି ତାଙ୍କର ପିଣ୍ଡଦାନ କରିଥିଲେ। ପିଣ୍ଡଦାନ କଲା ପରେ ସିଏ ସିଧାସଳଖ ଆସିକି ପହଞ୍ଚିଥିଲେ ଶ୍ରୀମନ୍ଦିର ଭିତରେ। ସେ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଏଣ୍ଟ୍ରି କରିଥିଲେ। ତାଙ୍କ ସହିତ ତାଙ୍କର ରାଷ୍ଟ୍ରପତିଙ୍କର ଯିଏ ପୂଜା ପଣ୍ଡା, ସିଏ ତାଙ୍କୁ ନେଇ ଯାଇଥିଲେ ମନ୍ଦିର ଭିତରକୁ। ମନ୍ଦିର ପ୍ରଶାସକ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ତା ଭିତରୁ ଯାଇ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ସାରିଲେ ଏବଂ ରତ୍ନବେଦୀରେ ମହାପ୍ରଭୁଙ୍କ ଦର୍ଶନ ସାରି ବର୍ତ୍ତମାନ ସିଏ ସିଧାସଳଖ ବାହାରିଲେ ରାଇରଙ୍ଗପୁର।
ପୁରୀରୁ ଆଦିତ୍ୟ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।